ଦିଲ୍ଲୀରେ ପାକିସ୍ତାନର ବଡ଼ ଧରଣର ଆତଙ୍କବାଦୀ ଷଡ଼ଯନ୍ତ୍ର ପଣ୍ଡ। ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଅଶରଫକୁ ଧରିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ତା ନିକଟରୁ ହ୍ୟାଣ୍ଡ ଗ୍ରେନେଡ୍, AK-47 ବନ୍ଧୁକ ଜବତ ସହ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ପାକିସ୍ତାନୀ ଆତଙ୍କବାଦୀ ମହମ୍ମଦ ଅଶରଫର ଗତିବିଧି ସମ୍ପର୍କରେ ସୂଚନା ପାଇଁ ଲକ୍ଷ୍ମୀନଗର ଅଞ୍ଚଳରେ ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଚଢ଼ଉ କରିଥିଲା। ଗିରଫ ଆତଙ୍କବାଦୀଠାରୁ ଗୋଟିଏ AK-47 ବନ୍ଧୁକ, ହ୍ୟାଣ୍ଡ ଗ୍ରେନେଡ୍, 60 ଗୁଳି ଲୋଡ୍ ଥିବା ମାଗାଜିନ୍, ଦୁଇ ଅତ୍ୟାଧୁନିକ ପିସ୍ତଲ ସହ 50 ରାଉଣ୍ଡ ଗୁଳି ଜବତ ହୋଇଛି। ନବରାତ୍ରି ପୂଜା ଚାଲିଥିବା ବେଳେ ଏହି ସମୟରେ କିଛି ବଡ଼ ଅଘଟଣ ଘଟାଇବାକୁ ଆତଙ୍କବାଦୀଙ୍କ ଯୋଜନା ଥିବା ସୂଚନା ମିଳିଛି। ଡକ୍ୟୁମେଣ୍ଟ ଜାଲିଆତି କରି ଆତଙ୍କବାଦୀ ମହମ୍ମଦ ଅଶରଫ ଦିଲ୍ଲୀରେ ରହିଆସୁଥିଲା। ପୋଲିସ କମିଶନର ରାକେଶ ଅସ୍ଥାନା ଅପରେସନର ତଦାରଖ କରୁଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ଦିଲ୍ଲୀର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, କହିପାରିବା କି ଯେ ପାର୍ବଣ ସମୟରେ ହୁଏତ ଗୋଟେ ବଡ଼ ଅଘଟଣ ଘଟେଇବାର ଆଶଙ୍କା ଥିଲା, କିନ୍ତୁ ଯାହାକୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ଏଡ଼େଇ ଦେଇପାରିଛି? ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଦିଲ୍ଲୀ ପୋଲିସ ପକ୍ଷରୁ ଏ ଆତଙ୍କବାଦୀ ସମ୍ପର୍କରେ ଆଉ କ'ଣ ସୂଚନା ଦିଆଯାଉଛି? କିଭଳି ଦିଲ୍ଲୀ ଆସିଲା, କେବେଠୁ ଦିଲ୍ଲୀ ଆସିଥିଲା, ତାର ଆଉ କିଏ ସହଯୋଗୀ ରହିଛନ୍ତି କି, କ'ଣ ସୂଚନା ଦେଉଛି ଦିଲ୍ଲୀ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳୁଛି ଯେ ମହମ୍ମଦ ଅଶରଫ ତାର ନାମ ପରିବର୍ତ୍ତନ କରିକି ଦିଲ୍ଲୀରେ ରହୁଥିଲା। ଦୀର୍ଘ 15 ବର୍ଷ ଧରି ମହମ୍ମଦ ନୁରି ନାଁରେ ନାଁ ପରିବର୍ତ୍ତନ କରିକି ରହୁଥିଲା ଲକ୍ଷ୍ମୀନଗର ଅଞ୍ଚଳରେ ଏବଂ ଇଏ ଦିଲ୍ଲୀରେ ସ୍ଲିପର ସେଲ୍ର ହେଡ୍ ଥିଲା। ଅର୍ଥାତ୍ 15 ବର୍ଷ ଧରି ଦିଲ୍ଲୀରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲା। ତାହା ସହିତ ସ୍ଲିପର ସେଲ୍କୁ ଲଜିଷ୍ଟିକ୍ ସପୋର୍ଟ ଦେଉଥିଲା, ପଇସା ମଧ୍ୟ ଦେଉଥିଲା ଏବଂ ପାକିସ୍ତାନରେ ଟ୍ରେଣ୍ଡ, ଇଏ ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଦ୍ୱାରା ଇଏ ପରିଚାଳିତ ଏବଂ ସେଠାରେ ସେ ଟ୍ରେନିଂ ମଧ୍ୟ ନେଇଛି ଏବଂ ଦିଲ୍ଲୀରେ ରହିକି ଭାରତୀୟ ଯୁବତୀଙ୍କୁ ମଧ୍ୟ ଏଠାରେ ବିବାହ କରିଛି। ଦୀର୍ଘ ଦିନ ହେଲାଣି ଦିଲ୍ଲୀ, ୟୁପି, କାଶ୍ମୀର ବିଭିନ୍ନ ଜାଗାରେ ସେ ଆତଙ୍କବାଦୀ ସଂଗଠନର ସ୍ଲିପର ସେଲ୍ ବଢ଼େଇ ଚାଲିଛି ଏବଂ ଗୋଟେ ବଡ଼ ସଫଳତା ଦିଲ୍ଲୀ ପୋଲିସର ବା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ହାତରେ ଲାଗିଛି, ଯିଏକି ମୁଖ୍ୟ ହେଉଛି ସ୍ଲିପର ସେଲ୍ରେ ହେଡ୍କୁ ଧରିଛି, ଯିଏକି ଦୀର୍ଘ ଦିନ ହେଲାଣି ରହି ଆସୁଥିଲା ଏବଂ ତାଠାରୁ ଯେଉଁଭଳି ଭାବେ ମାରଣାସ୍ତ୍ର ଜବତ କରାହେଇଛି, AK-47 ଜବତ କରାଯାଇଛି, ଦୁଇଟି ପିସ୍ତଲ ଜବତ କରାଯାଇଛି, ହ୍ୟାଣ୍ଡ ଗ୍ରେନେଡ୍ ଏବଂ ଅନେକ ପଇସା ମଧ୍ୟ ତାଠାରୁ ଜବତ କରାଯାଇଛି। ଆଉ ଏନ୍ଆଇଏ ମଧ୍ୟ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏହାର ଅଧିକରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଉଛି, କାରଣ ୟା ସହିତ ଆହୁରି ଲୋକ ଥାଇପାରନ୍ତି, କାରଣ ଦୀର୍ଘ ଦିନ ହେଲାଣି ସେ ଦିଲ୍ଲୀରେ ରହି ଆସୁଥିଲା ଏବଂ ଆକୁ କେଉଁମାନେ ଲଜିଷ୍ଟିକ୍ ସପୋର୍ଟ କରୁଥିଲେ ବା କେଉଁମାନେ ଆକୁ ସାହାରା ଦେଇଥିଲେ ଦିଲ୍ଲୀରେ, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଦିଲ୍ଲୀ ପୋଲିସ, ଏନ୍ଆଇଏ 20ଟା ଜାଗାରେ ପାଖାପାଖି ଚଢ଼ଉ ଆରମ୍ଭ କରିଛି ଏବଂ ଅଧିକରୁ ଅଧିକ ତଥ୍ୟ ଯୋଗାଡ଼ କରୁଛି, କିଭଳି ଭାବେ ଅଧିକରୁ ଅଧିକ ନେଟୱାର୍କକୁ କେମିତି ଖୁଲାସା ହେଇପାରିବ ଏବଂ ଅଧିକରୁ ଅଧିକ ପଚରାଉଚରା ମଧ୍ୟ ଚାଲିଛି।
ଶିବାନନ୍ଦ, ଆପଣଙ୍କ ତଥ୍ୟ ଚକିତ ମଧ୍ୟ କରୁଛି, କାରଣ ଆତଙ୍କବାଦୀ ମିଛ ପରିଚୟ ଦେଇ 15 ବର୍ଷ ହେଲା ତା ପୁଣି ରାଜଧାନୀ ଦିଲ୍ଲୀରେ ରହୁଥିଲା, କେମିତି କେହି ଜାଣିପାରୁନଥିଲେ ଏବଂ ଇଣ୍ଟେଲିଜେନ୍ସ କେମିତି ଏଠି କାମ କରୁନଥିଲା?
ତେବେ ବିଶେଷ ଭାବେ ଆମ ପାଖରେ
ତା ସହିତ ଜାଣିବାକୁ ଚାହିଁବୁ ପ୍ଲାନ୍ କ'ଣ ଥିଲା ଆର, କାରଣ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ବି ଜବତ ହେଇଛି।
ଦେଖନ୍ତୁ, ପାକିସ୍ତାନର ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ପାଖରେ ଇଏ ଟ୍ରେଣ୍ଡ ଏବଂ ଯେଉଁ ଟ୍ରେନିଂ ଆକୁ ଦିଆଯାଇଛି ଯେ ଏ ଗୁପ୍ତ ଭାବେ ରହିବ, ସ୍ଲିପର ସେଲ୍କୁ ବଢ଼େଇବ, ଯଦି କୌଣସି ଏଜେନ୍ସି ହାତରେ ଧରା ପଡ଼େ ତାହେଲେ କେମିତି ଭ୍ରମିତ କରିବ, ସେ କଳା କୌଶଳ ମଧ୍ୟ ୟା ପାଖରେ ଅଛି। ବା ଏବେ ଯେଉଁଭଳି ଭାବେ ତାକୁ ପଚରା ଉଚରା କରାଯାଉଛି, ସିଏ ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛି ଯେ ସେ ଅନେକ କଥା ମିଛ ମଧ୍ୟ କହିଥାଇପାରେ, ଯାହାକୁ ନେଇକି ଅଧିକ ତଦନ୍ତ ମଧ୍ୟ କରାଯାଉଛି। ଏବଂ ଅନେକ କଥା ସେ କହୁଛି ଯେ ବିଭିନ୍ନ ଜାଗାରେ ତାର ନେଟୱାର୍କ ଅଛି, ବିଭିନ୍ନ ଜାଗାରେ ସ୍ଲିପର ସେଲ୍କୁ ସେ ପଇସା ଯୋଗାଉଥିଲା, ଲଜିଷ୍ଟିକ୍ ସପୋର୍ଟ ମଧ୍ୟ ଦେଉଥିଲା। କିନ୍ତୁ ବର୍ତ୍ତମାନ ଧରା ପଡ଼ିବା ପରେ ତାର ଦୁଇଟି ମୋବାଇଲ ଫୋନ୍କୁ ଜବତ କରାଯାଇଛି ଏବଂ ସେ ମୋବାଇଲ ଫୋନ୍କୁ ମାଧ୍ୟମରେ ଅନ୍ୟ ନେଟୱାର୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ତଦନ୍ତ କରୁଛି। ତେବେ ଯମୁନା ନଦୀ କୂଳରେ କାଳନ୍ଦୀ କୁଜ ଗୋଟେ ଜାଗା ଅଛି, ସେଇଠାରେ ତାର ବନ୍ଧୁକ ଏବଂ ଅନ୍ୟାନ୍ୟ ଯେଉଁ ବିସ୍ଫୋରକ ସାମଗ୍ରୀ ସବୁ ଲୁଚେଇ ରଖିଥିଲା ବାଲି ତଳେ, ତାକୁ ମଧ୍ୟ ପୋଲିସ ଜବତ କରିସାରିଲାଣି। ଏନ୍ଆଇଏ ଆହୁରି ତଦନ୍ତ କରୁଛି, କାରଣ ପାକିସ୍ତାନରୁ କିଭଳି ଭାବେ ଭାରତ ଆସିଲା ଏବଂ ଗୁପ୍ତ ପରିଚୟ ପତ୍ର କେମିତି ଭାରତରେ କଲା ଏବଂ ଭାରତୀୟମାନେ କିଏ ସହଯୋଗ କରିଛନ୍ତି କି, କାରଣ ବିନା ଭାରତୀୟଙ୍କ ସହଯୋଗରେ କିଭଳି ଭାବେ ଡୁପ୍ଲିକେଟ୍ ପାସପୋର୍ଟ କରିବା ଏବଂ ଅନେକ ତଥ୍ୟ ବର୍ତ୍ତମାନ ଯୋଗାଡ଼ କରୁଛି ଏନ୍ଆଇଏ ଏବଂ ଦିଲ୍ଲୀ ପୋଲିସ ସେଲ୍।
ନିହାତି, କାରଣ 15 ବର୍ଷ ବିନା କାହା ସାହାଯ୍ୟ ସହଯୋଗରେ 15 ବର୍ଷ ଦିଲ୍ଲୀରେ ଆସି ରହିବା ପାକିସ୍ତାନର ଆତଙ୍କବାଦୀ, ଇଏ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି କରୁଛି। କାହାର ନା କାହାର ତ ସାହାଯ୍ୟ ସହଯୋଗ ଥିବ ନିଶ୍ଚୟ। ଶିବାନନ୍ଦ, ଏ ଦିଗକୁ ନେଇକି ପୋଲିସ କେମିତି ତଦନ୍ତ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଜଣେ ଯିଏକି ମାଷ୍ଟର ମାଇଣ୍ଡ, ଯିଏକି ଦିଲ୍ଲୀର ସ୍ପେଶାଲ ସେଲ୍ର ହେଡ୍କୁ ଧରିଛନ୍ତି, ମାନେ ବହୁତ ବଡ଼ ସଫଳତା କୁହାଯାଇପାରେ ଏବଂ ୟା ପଛରେ ନିଶ୍ଚୟ ବଡ଼ ଆତଙ୍କବାଦୀ ସଂଗଠନର ହାତ ରହିଛି ଏବଂ ଦିଲ୍ଲୀରେ ରହୁଥିବା ଅନେକ ଲୋକ ୟା ନେଟୱାର୍କର ରହିଥିବେ। କାରଣ ୟା ପୂର୍ବରୁ ଯେତେବେଳେ ଆଲର୍ଟ କରାଯାଇଥିଲା, ଆଇବି ପକ୍ଷରୁ କୁହାଯାଇଥିଲା ଯେ ସ୍ଲିପର ସେଲ୍ ଆକ୍ଟିଭ ରହିଛି ଏବଂ ପୂଜା ସମୟରେ, ପାର୍ବଣ ସମୟରେ ଏମାନେ କିଛି ଅଘଟଣ ଘଟାଇ ପାରନ୍ତି। ତାକୁ ଆଖି ଆଗରେ ରଖି ଦିଲ୍ଲୀ ସ୍ପେଶାଲ ସେଲ୍ ଏନ୍ଆଇଏ ଆକ୍ଟିଭ ରହିଥିଲା ଏବଂ ଯେତେବେଳେ ମହମ୍ମଦ ଅଶରଫକୁ ଧରିବାର ସଫଳତା ମିଳିଛି, ୟା ପରେ ଆହୁରି ସଂଗଠନର ଲୋକଙ୍କ ପାଖରେ ମଧ୍ୟ ଏନ୍ଆଇଏ ପହଞ୍ଚିଯିବ ଏବଂ ଦିଲ୍ଲୀ ସ୍ପେଶାଲ ସେଲ୍ ପହଞ୍ଚିଯିବ ତାର ତଦନ୍ତ।
ନିହାତି, କାରଣ ମହମ୍ମଦ ଅଶରଫ ଯାହା ଆପଣ କହୁଛନ୍ତି ସ୍ଲିପର ସେଲ୍ର ମୁଖ୍ୟ ବଡ଼ ମୁଣ୍ଡ ଯେତେବେଳେ ଧରାପଡ଼ିଛି, ଆମେ ଇଏ ମଧ୍ୟ ଆଶା କରିବା ଯେ ବଡ଼ ନେଟୱାର୍କ ଯେହେତୁ ବିଛେଇଥିଲା, ଆହୁରି ଅନେକ ଚେହେରା ସାମ୍ନାକୁ ଆସିବ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ସମ୍ପର୍କରେ ପୋଲିସକୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମକୁ ଦିଲ୍ଲୀରୁ ଲାଇଭ୍ ଦେଉଥିଲେ।